ଭାରତରେ ନାହାନ୍ତି ଅଲରାଉଣ୍ଡର। ଦକ୍ଷିଣ ଆଫ୍ରିକାର ହ୍ୱାଇଟ୍ ୱାଶ୍ ପରେ ଗୌତମ ଗମ୍ଭୀରଙ୍କ ଉପରେ ଉଠିଛି ଏ ବଡ଼ ପ୍ରଶ୍ନ। ଅଲରାଉଣ୍ଡରଙ୍କୁ ନେଇ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ କ୍ରିକେଟର ମନୋଜ ତିୱାରୀ। ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 2-0 ହ୍ୱାଇଟ୍ ୱାଶ୍ ପରେ ଭାରତୀୟ ଟେଷ୍ଟ ଦଳର ଅଲରାଉଣ୍ଡର ନୀତି ଉପରେ ଉଠିଛି ପ୍ରଶ୍ନ। ପୂର୍ବତନ ଭାରତୀୟ ବ୍ୟାଟର ତଥା କୋଲକାତା ନାଇଟ୍ ରାଇଡର୍ସର ପୂର୍ବତନ ଖେଳାଳି ମନୋଜ ତିୱାରୀ କହିଛନ୍ତି, ଭାରତୀୟ ଦଳରେ ବା ଟିମ୍ ଇଣ୍ଡିଆରେ ଏବେ ଜଣେ ବି କେହି ଭଲ ଅଲରାଉଣ୍ଡର ନାହାନ୍ତି, ଯିଏ ବ୍ୟାଟିଂ ବା ବୋଲିଂରେ ଏକାକୀ ମ୍ୟାଚ୍ ଜିତାଇ ପାରିବେ। କପିଲ ଦେବ, ଜ୍ୟାକ୍ କାଲିସ୍ ଏବଂ ଇଆନ୍ ବୋଥାମଙ୍କ ଭଳି ଅଲରାଉଣ୍ଡର ଥିଲେ, ଯିଏକି ଦୁଇ ବିଭାଗରେ ମ୍ୟାଚ୍ ବଦଳାଇ ଦେଉଥିଲେ। ଆଜିର ଦଳରେ ଜାଡେଜା, ଅକ୍ଷର, ୱାଶିଂଟନ କିମ୍ବା ନୀତିଶ କୁମାର ରେଡ୍ଡି ଅଲରାଉଣ୍ଡର ନାମରେ ଅଛନ୍ତି, କିନ୍ତୁ କାହାର ବି ଏକାକୀ ମ୍ୟାଚ୍ ଜିତାଇବାର କ୍ଷମତା ନାହିଁ ବୋଲି ସେ କହିଛନ୍ତି। ଟେଷ୍ଟ କ୍ରିକେଟରେ ସ୍ପେଶାଲିଷ୍ଟ ଖେଳାଳି ଦରକାର ବୋଲି କହିଛନ୍ତି ମନୋଜ ତିୱାରୀ। ସେ ଆହୁରି କହିଛନ୍ତି ଯେ ଦଳର ଚୟନରେ ବା ଟିମ୍ ସିଲେକ୍ସନରେ ବଡ଼ ଭୁଲ ହୋଇଛି। ଘରୋଇ କ୍ରିକେଟରେ ରନ୍ କରୁଥିବା ସରଫରାଜ ଖାନ, କରୁଣ ନାୟର ଆଉ ମହମ୍ମଦ ସାମିଙ୍କୁ ଅଣଦେଖା କରାଯାଉଛି। ସେପଟେ ଗୌତମ ଗମ୍ଭୀର ତିନିଟି ଫର୍ମାଟରେ ମୁଖ୍ୟ ପ୍ରଶିକ୍ଷକ ପଦ ବଜାୟ ରଖିବେ ବୋଲି ବିସିସିଆଇ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 2-0ରେ ହ୍ୱାଇଟ୍ ୱାଶ୍ ପରେ ଟିମ୍ ଇଣ୍ଡିଆକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପୂର୍ବତନ ଭାରତୀୟ ବ୍ୟାଟର ମନୋଜ ତିୱାରୀ ମଧ୍ୟ ସମାଲୋଚନା କରିଛନ୍ତି, କହିଛନ୍ତି ଯେ ଦଳରେ ଅଲରାଉଣ୍ଡରଙ୍କର ଅଭାବ ରହିଛି। ଭାରତରେ ନାହାନ୍ତି ଅଲରାଉଣ୍ଡର। ଦକ୍ଷିଣ ଆଫ୍ରିକାର ହ୍ୱାଇଟ୍ ୱାଶ୍ ପରେ ଗୌତମ ଗମ୍ଭୀରଙ୍କ ଉପରେ ଉଠିଛି ଏ ବଡ଼ ପ୍ରଶ୍ନ। ଅଲରାଉଣ୍ଡରଙ୍କୁ ନେଇ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ କ୍ରିକେଟର ମନୋଜ ତିୱାରୀ। ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 2-0 ହ୍ୱାଇଟ୍ ୱାଶ୍ ପରେ ଭାରତୀୟ ଟେଷ୍ଟ ଦଳର ଅଲରାଉଣ୍ଡର ନୀତି ଉପରେ ଉଠିଛି ପ୍ରଶ୍ନ। ପୂର୍ବତନ ଭାରତୀୟ ବ୍ୟାଟର ତଥା କୋଲକାତା ନାଇଟ୍ ରାଇଡର୍ସର ପୂର୍ବତନ ଖେଳାଳି ମନୋଜ ତିୱାରୀ କହିଛନ୍ତି, ଭାରତୀୟ ଦଳରେ ବା ଟିମ୍ ଇଣ୍ଡିଆରେ ଏବେ ଜଣେ ବି କେହି ଭଲ ଅଲରାଉଣ୍ଡର ନାହାନ୍ତି, ଯିଏ ବ୍ୟାଟିଂ ବା ବୋଲିଂରେ ଏକାକୀ ମ୍ୟାଚ୍ ଜିତାଇ ପାରିବେ। କପିଲ ଦେବ, ଜ୍ୟାକ୍ କାଲିସ୍ ଏବଂ ଇଆନ୍ ବୋଥାମଙ୍କ ଭଳି ଅଲରାଉଣ୍ଡର ଥିଲେ, ଯିଏକି ଦୁଇ ବିଭାଗରେ ମ୍ୟାଚ୍ ବଦଳାଇ ଦେଉଥିଲେ। ଆଜିର ଦଳରେ ଜାଡେଜା, ଅକ୍ଷର, ୱାଶିଂଟନ କିମ୍ବା ନୀତିଶ କୁମାର ରେଡ୍ଡି ଅଲରାଉଣ୍ଡର ନାମରେ ଅଛନ୍ତି, କିନ୍ତୁ କାହାର ବି ଏକାକୀ ମ୍ୟାଚ୍ ଜିତାଇବାର କ୍ଷମତା ନାହିଁ ବୋଲି ସେ କହିଛନ୍ତି। ଟେଷ୍ଟ କ୍ରିକେଟରେ ସ୍ପେଶାଲିଷ୍ଟ ଖେଳାଳି ଦରକାର ବୋଲି କହିଛନ୍ତି ମନୋଜ ତିୱାରୀ। ସେ ଆହୁରି କହିଛନ୍ତି ଯେ ଦଳର ଚୟନରେ ବା ଟିମ୍ ସିଲେକ୍ସନରେ ବଡ଼ ଭୁଲ ହୋଇଛି। ଘରୋଇ କ୍ରିକେଟରେ ରନ୍ କରୁଥିବା ସରଫରାଜ ଖାନ, କରୁଣ ନାୟର ଆଉ ମହମ୍ମଦ ସାମିଙ୍କୁ ଅଣଦେଖା କରାଯାଉଛି। ସେପଟେ ଗୌତମ ଗମ୍ଭୀର ତିନିଟି ଫର୍ମାଟରେ ମୁଖ୍ୟ ପ୍ରଶିକ୍ଷକ ପଦ ବଜାୟ ରଖିବେ ବୋଲି ବିସିସିଆଇ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 2-0ରେ ହ୍ୱାଇଟ୍ ୱାଶ୍ ପରେ ଟିମ୍ ଇଣ୍ଡିଆକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପୂର୍ବତନ ଭାରତୀୟ ବ୍ୟାଟର ମନୋଜ ତିୱାରୀ ମଧ୍ୟ ସମାଲୋଚନା କରିଛନ୍ତି, କହିଛନ୍ତି ଯେ ଦଳରେ ଅଲରାଉଣ୍ଡରଙ୍କର ଅଭାବ ରହିଛି। ଭାରତରେ ନାହାନ୍ତି ଅଲରାଉଣ୍ଡର। ଦକ୍ଷିଣ ଆଫ୍ରିକାର ହ୍ୱାଇଟ୍ ୱାଶ୍ ପରେ ଗୌତମ ଗମ୍ଭୀରଙ୍କ ଉପରେ ଉଠିଛି ଏ ବଡ଼ ପ୍ରଶ୍ନ। ଅଲରାଉଣ୍ଡରଙ୍କୁ ନେଇ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ କ୍ରିକେଟର ମନୋଜ ତିୱାରୀ। ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 2-0 ହ୍ୱାଇଟ୍ ୱାଶ୍ ପରେ ଭାରତୀୟ ଟେଷ୍ଟ ଦଳର ଅଲରାଉଣ୍ଡର ନୀତି ଉପରେ ଉଠିଛି ପ୍ରଶ୍ନ। ପୂର୍ବତନ ଭାରତୀୟ ବ୍ୟାଟର ତଥା କୋଲକାତା ନାଇଟ୍ ରାଇଡର୍ସର ପୂର୍ବତନ ଖେଳାଳି ମନୋଜ ତିୱାରୀ କହିଛନ୍ତି, ଭାରତୀୟ ଦଳରେ ବା ଟିମ୍ ଇଣ୍ଡିଆରେ ଏବେ ଜଣେ ବି କେହି ଭଲ ଅଲରାଉଣ୍ଡର ନାହାନ୍ତି, ଯିଏ ବ୍ୟାଟିଂ ବା ବୋଲିଂରେ ଏକାକୀ ମ୍ୟାଚ୍ ଜିତାଇ ପାରିବେ। କପିଲ ଦେବ, ଜ୍ୟାକ୍ କାଲିସ୍ ଏବଂ ଇଆନ୍ ବୋଥାମଙ୍କ ଭଳି ଅଲରାଉଣ୍ଡର ଥିଲେ, ଯିଏକି ଦୁଇ ବିଭାଗରେ ମ୍ୟାଚ୍ ବଦଳାଇ ଦେଉଥିଲେ। ଆଜିର ଦଳରେ ଜାଡେଜା, ଅକ୍ଷର, ୱାଶିଂଟନ କିମ୍ବା ନୀତିଶ କୁମାର ରେଡ୍ଡି ଅଲରାଉଣ୍ଡର ନାମରେ ଅଛନ୍ତି, କିନ୍ତୁ କାହାର ବି ଏକାକୀ ମ୍ୟାଚ୍ ଜିତାଇବାର କ୍ଷମତା ନାହିଁ ବୋଲି ସେ କହିଛନ୍ତି। ଟେଷ୍ଟ କ୍ରିକେଟରେ ସ୍ପେଶାଲିଷ୍ଟ ଖେଳାଳି ଦରକାର ବୋଲି କହିଛନ୍ତି ମନୋଜ ତିୱାରୀ। ସେ ଆହୁରି କହିଛନ୍ତି ଯେ ଦଳର ଚୟନରେ ବା ଟିମ୍ ସିଲେକ୍ସନରେ ବଡ଼ ଭୁଲ ହୋଇଛି। ଘରୋଇ କ୍ରିକେଟରେ ରନ୍ କରୁଥିବା ସରଫରାଜ ଖାନ, କରୁଣ ନାୟର ଆଉ ମହମ୍ମଦ ସାମିଙ୍କୁ ଅଣଦେଖା କରାଯାଉଛି। ସେପଟେ ଗୌତମ ଗମ୍ଭୀର ତିନିଟି ଫର୍ମାଟରେ ମୁଖ୍ୟ ପ୍ରଶିକ୍ଷକ ପଦ ବଜାୟ ରଖିବେ ବୋଲି ବିସିସିଆଇ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 2-0ରେ ହ୍ୱାଇଟ୍ ୱାଶ୍ ପରେ ଟିମ୍ ଇଣ୍ଡିଆକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପୂର୍ବତନ ଭାରତୀୟ ବ୍ୟାଟର ମନୋଜ ତିୱାରୀ ମଧ୍ୟ ସମାଲୋଚନା କରିଛନ୍ତି, କହିଛନ୍ତି ଯେ ଦଳରେ ଅଲରାଉଣ୍ଡରଙ୍କର ଅଭାବ ରହିଛି।